Welcome to my YouTube channel Kali Express. ଚାଲନ୍ତୁ ଦେଖିବା, ମୁଁ ତ ନାଇଟ୍ରେ ଡ୍ୟୁଟି ଥିଲା, ଆଉ ଏବେ ସକାଳରେ କ'ଣ ବ୍ରେକଫାଷ୍ଟ ଆସିଛି ଚାଲନ୍ତୁ ଆପଣଙ୍କୁ ସେୟାର କରିବି ଆଉ ନିଶ୍ଚୟ ଖାଇବି। ମୋତେ ତ ଭାରି ବୋର୍ ଲାଗୁଛି, ନାଇଟ୍ ଡ୍ୟୁଟି ଥିଲା। ଆଉ ସାଙ୍ଗମାନେ, ବିଶେଷ ଘୋଷଣା, ମୋର ରାତିରେ କାଲି ମୋବାଇଲ ଚୋରି ହେଇଗଲା। ମୋତେ ବହୁତ ଦୁଃଖ ଲାଗୁଥିଲା। ମୁଁ ଭାବୁଥିଲି ଆଉ ମୁଁ ବ୍ଲଗ୍ କରିପାରିବି ନାହିଁ। ଆଉ ସେ ବି ଏବେ ଆଉ କିଛି ଟେନସନ୍ ନାହିଁ, ମୁଁ ମୋବାଇଲ ତ ପାଇଯାଇଛି। ଆଉ ଚାଲନ୍ତୁ ଦେଖିବା ଆଜି ସକାଳ ବ୍ରେକଫାଷ୍ଟ। ମୁଁ ବର୍ତ୍ତମାନ ଆମ ଡାଇନିଂ ହଲ୍ରେ ପହଞ୍ଚି ଯାଇଛି। ଆଉ ଭାଇ, କ'ଣ କ'ଣ ଆଜି ଖାଇବା ଆସିଛି?
ଏଟା ସାମ୍ବର ଅଛି।
ଆଜ୍ଞା।
ଏଟା ଇଡଲି ଅଛି।
ଆଜ୍ଞା।
ଏଟା ଆଳୁ ଚୋଖା, ଏଟା ହେଲା ସାଦା ରାଇସ୍।
ଆଜ୍ଞା। ଆଉ ଏପଟେ କ'ଣ ଅଛି, କ'ଣ କେମିତି?
ଏପଟେ ଚାଟନି ଅଛି।
ଆଜ୍ଞା।
ଲେମ୍ବୁ ରାଇସ୍ ଅଛି।
ଠିକ ଅଛି।
ଇଆଡ଼େ ଚା ଅଛି।
ଚାଲନ୍ତୁ ତାହେଲେ, ଆଉ ଡେରି କରିବା ନାହିଁ, ଆମେ ଖାଇନେବା ଇଟିଲି ସମ୍ବର। ଦେଖନ୍ତୁ, ପିଲାମାନେ ବି ଖାଉଛନ୍ତି। ଏଇ ମୁଁ ବର୍ତ୍ତମାନ ଇଟିଲି ନେଉଛି, ଦୁଇ ପିସ୍ ବାସ୍। ଡାଲି ଟିକେ ଦିଅ। ବାସ୍ ବାସ୍ ବାସ୍। ଆଉ ନା, ଲେମନ ରାଇସ୍ ଟିକେ ଦିଅ, ଲେମନ ରାଇସ୍। ବାସ୍ ବାସ୍। ଆପଣ ଏଠି କେତେ ଦିନ ହେଲାଣି କାମ କଲେଣି କ୍ୟାଣ୍ଟିନରେ?
7 ବର୍ଷ।
ଆଜ୍ଞା। ତାହେଲେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଖାଇ ନେବା ଇଟିଲି ଆଉ ଲେମନ ରାଇସ୍। ଚାଲନ୍ତୁ, ଇଟିଲି ରାଇସ୍ର ମଜା ଆମେ ଶୀଘ୍ର ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଇଟିଲି ଆଉ ଲେମନ ରାଇସ୍ର ମଜା ନେଉଛୁ। ବହୁତ ଟେଷ୍ଟ ତ ହେଇଛି, କିନ୍ତୁ ଆଉ ଟିକେ ହେଇପାରିଥାନ୍ତା। ଏବେ ତ ପ୍ରାୟ ସବୁ ଷ୍ଟାଫ୍ ମାନେ ଖାଇକି ଗଲେଣି, ଆଉ ମୁଁ ବି ସମାନ ଲେଟ୍ରେ ଆସିଲି। ମୋର ତ ନାଇଟ୍ ଡ୍ୟୁଟି ଥିଲା ନା, ମୁଁ ଆସିବା ପାଇଁ ବି ଲେଟ୍ ହେଇଗଲା। ଆଉ ଦେଖନ୍ତୁ, କ୍ୟାଣ୍ଟିନ୍ ଭାଇ ବି ଆମର ସେଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ, ତାଙ୍କ ସାଥିରେ ପଦେ ଦୁଇ ପଦେ କଥା ହେବା, ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ଶୁଣିବା ଭାଇଙ୍କ ମୁହଁରୁ।
ମୁଁ ତ ବେଶୀ କିଛି କହିବି ନାହିଁ। କାଲି ଏକ୍ସପ୍ରେସ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ଚଟଣି ଆଣିବା। ଆଉ ଭାଇ, ଟିକେ ଚଟଣି ଦେବେ କି?
ହଁ।
ତାହେଲେ ଦଉନ୍ତୁ ଚଟଣି। ଚଟଣିର ମଜା ବର୍ତ୍ତମାନ ନେବା ଆମେ। ଠିକ ଅଛି, ଚଟଣି ତ ବର୍ତ୍ତମାନ ନେଇ ଆସିଲି। ଚଟଣି ଦେଇ ଖାଇବି ମୁଁ ଇଟିଲି। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଖାଇସାରିଲିଣି, ବର୍ତ୍ତମାନ ଖାଇ ଧୋଇବି। ଦେଖନ୍ତୁ, ଏଇଠି ଆମର ଥାଳି ଧୁଆଯାଏ। ଜାଣିପାରୁଛନ୍ତି କେମିତି ଏଇଠି ଥାଳି ଧୁଆଯାଏ। ଏ ପିଲାମାନେ ଧୋଉଛନ୍ତି ଥାଳି। ୟାକୁ ତ ଆପଣମାନେ ନେକ୍ସଟ ବ୍ଲଗରେ ଜାଣିଥିବେ, ଡିଙ୍ଗ ଡୁଙ୍ଗ ଡାଙ୍ଗ। ଏଇ ଆମ ସାର୍ ବର୍ତ୍ତମାନ ଜିମ୍ କରିକି ଆସିଗଲେ। ଚାଲନ୍ତୁ ଶୁଣିବା ଆମ ସାର୍ଙ୍କ ମୁହଁରୁ କିଛି କଥା।
ନିୟମିତ ବ୍ୟାୟାମଟା ନିହାତି ଜରୁରୀ। ସେ ସୁସ୍ଥ ଲୋକ ହଉ, ଅସୁସ୍ଥ ଲୋକ ହଉ, ପତଳା ହଉ, ମୋଟା ହଉ, ବାଙ୍ଗରା ହଉ, ଡେଙ୍ଗା ହଉ, ଜୀବନରେ ବ୍ୟାୟାମ ନିହାତି ଦରକାର। ସକାଳୁ ଉଠି ବ୍ୟାୟାମ କରିବା, ସୁସ୍ଥ ଖାନା ଖାଇବା, ସନ୍ତୁଳିତ ଖାନା ଖାଇବା, ନିୟମିତ ଭାବରେ ପ୍ରପର ରେଷ୍ଟ ନେବା, ଇଏ ହେଉଛି ଆମର ଡେଲି ଲାଇଫର କାର୍ଯ୍ୟ, ଯେଉଁଟା ଆମ ଜୀବନ ଶକ୍ତିକୁ, ଜୀବନ ବୃଦ୍ଧିକୁ, ଜୀବନ ବୟସକୁ ସୁରକ୍ଷିତ, ସମୃଦ୍ଧି ଆଉ କ'ଣ ସେଟା ସମାନତା ଭାବରେ ଚାଲିବ।
ଦେଇପାରୁଛି। ସାର୍, ଡେଲି ଆପଣଙ୍କ ଜିମ୍ ସେଣ୍ଟରକୁ କେତେ ଲୋକ ଆସୁଛନ୍ତି ଜିମ୍ ଶିଖିବା ପାଇଁ?
50, ମିନିମମ୍ 50, 50 ଲୋକଙ୍କୁ ମୁଁ ଡେଲି ଜିମ୍ ଶିଖାଉଛି ଆଉ ନିଜେ ବି ମଧ୍ୟ କରୁଛି। ମୁଁ ସନ୍ଧ୍ୟାବେଳେ କରେ, ସକାଳେ ଶିଖାଏ। ସନ୍ଧ୍ୟାବେଳେ ବି ଲୋକଙ୍କୁ ଶିଖାଏ ମୋର 8ଟା ପରେ।
ଆଜ୍ଞା ସାର୍। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୋତେ ତ ବହୁତ ଦୁଃଖ ଲାଗିଥିଲା କାଲି ରାତିରେ, ଯେମିତି ମୋ ମୋବାଇଲ ଚୋରି ହେଇଯାଇଥିଲା। ମୁଁ ଭାବୁଥିଲି ଆଉ ମୁଁ ତ ବ୍ଲଗ୍ କରିପାରିବି ନାହିଁ। ଆଉ ମୋର ତ ବେଶୀ ବି ଦରମା ନାହିଁ, 18,000 ଦରମା ଆପଣଙ୍କୁ କହିଥିଲି। 18,000 ଦରମାରେ ମୁଁ ଖାଇବି, ବଞ୍ଚିବି, କେତେ ରଖିବି? ଆପଣଙ୍କୁ ମୋବାଇଲ ତ ଆଉ ଏଇ ମୁହୂର୍ତ୍ତରେ ଆଣିପାରିନଥାନ୍ତି। ତଥାପି ମୁଁ ବି ବହୁତ ଚେଷ୍ଟା କରିକି ମୋ ମୋବାଇଲ ମୁଁ ସକାଳେ ପାଇଯାଇଛି। ଆଉ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ ବନେଇବା ପାଇଁ ମୁଁ ଚେଷ୍ଟା କଲି, ଆଉ ମୁଁ ମଧ୍ୟ ବନଉଛି ନୂଆ ବ୍ଲଗ୍। ଦେଖନ୍ତୁ, ଏ ସିକ୍ୟୁରିଟି ଭାଇ ଇଏ। ଆଉ ତୁମ ଦରମା କେତେ ମିଳୁଛି?
ଦରମା ଆଜ୍ଞା 15,000 ମିଳୁଛି ଆଉ।
ଆଜ୍ଞା। ଆଉ ତ ଆପଣ ଦେଖିଲେ, ସିକ୍ୟୁରିଟି ଭାଇକି ବି ଦେଖିଲେ, ଆଉ ଆମ ସକାଳ ବ୍ରେକଫାଷ୍ଟ ବି ମୁଁ ଆପଣଙ୍କୁ ଦେଖେଇଲି, ଆଉ ଆମ ଜିମ୍ ସେଣ୍ଟର ସାର୍କୁ ବି ଦେଖେଇଲି, ଆପଣଙ୍କ ସାଥିରେ ସବୁ ସେୟାର କଲି, ଆଉ କ୍ୟାଣ୍ଟିନର ଅଛନ୍ତି ପିଲା ତାଙ୍କୁ ବି ମଧ୍ୟ ଦେଖେଇଲି। ମୁଁ ତ ଏବେ ବ୍ରେକଫାଷ୍ଟ କଲି, ଆଉ ବେଶୀ କିଛି କହୁନି, ଟିକେ ରେଷ୍ଟ ନେଇଯିବି। ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବେ ନୂଆ ନୂଆ କମେଡ଼ି ଭିଡ଼ିଓ, ଜମାରୁ ଭୁଲିବେ ନାହିଁ ଦେଖିବା ପାଇଁ। ଲଭଲି ଏଣ୍ଡ ଜୟ ଜଗନ୍ନାଥ। ମୁଁ ଏଣ୍ଡ କରୁଛି ଏତିକିର ବ୍ଲଗ୍। ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ ସନ୍ଧ୍ୟା 5ରେ। ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ କାଳି ଏକ୍ସପ୍ରେସ୍। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।